ସେ ଯେତେବେଳେ ମଞ୍ଚ ଉପରକୁ ଆସୁଥିଲେ, ତାଙ୍କ ପାଇଁ ଯୁବ ଦର୍ଶକମାନେ ଦିୱାନା ହେଇଯାଉଥିଲେ। ଆଉ ମଞ୍ଚ ଉପରକୁ ଆସିଲେ ଦର୍ଶକମାନଙ୍କର ହୁଇସିଲ୍ ଧ୍ୱନିରେ କମ୍ପି ପଡ଼ୁଥିଲା ଚତୁର୍ଦିଗ। ନିଆରା ଅଭିନୟ ଆଉ ନାଚ ଦେଖି ଯୁବପିଢ଼ିମାନଙ୍କର ହୃଦୟରେ ଘର କରିଯାଇଥିଲେ ସେ। ହଁ ବନ୍ଧୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଲିଉଡ଼ର ଜଣେ ଆଗଧାଡ଼ିର ଆଇଟମ୍ ଗାର୍ଲ ରାଣୀ ପଣ୍ଡା। ରାଣୀ ପଣ୍ଡା 1983 ମସିହା ମେ 18 ତାରିଖରେ ଗଞ୍ଜାମ ବ୍ରହ୍ମପୁର ଅଞ୍ଚଳରେ ସେ ଜନ୍ମ ହୋଇଥିଲେ। ପିଲାବେଳେ ବାସୁଦେବ ବିଦ୍ୟାପୀଠରେ ସେ ସ୍କୁଲ ଲାଇଫ୍ ସାରି ଭୁବନେଶ୍ୱରର ରାଜଧାନୀ କଲେଜରେ କଲେଜ ଲାଇଫ୍ର ପାଠପଢ଼ା ସାରିଥିଲେ। ଛୋଟବେଳେ ନୃତ୍ୟ ଏବଂ ଅଭିନୟ ଉପରେ ସେ ରୁଚି ରଖୁଥିଲେ। ପିଲାବେଳୁ ରାଣୀଙ୍କର ଲକ୍ଷ୍ୟ ଥିଲା ଅଭିନୟ ମାଧ୍ୟମରେ ନାଁ କରିବା ପାଇଁ। ଇଚ୍ଛା ଥିଲା ରୂପେଲି ପରଦାରେ ବାହାରିବା ପାଇଁ। ଲାଇଫରେ ବହୁ ବାଧାବିଘ୍ନକୁ ଆଡ଼େଇ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଉଦ୍ୟମ ଜାରି ରଖିଥିବା ରାଣୀ ପଣ୍ଡା 2001 ମସିହାରେ ପାଦ ଦେଇଥିଲେ ଓଡ଼ିଆ ସିନେ ଜଗତରେ। ଆଉ ସେତେବେଳେ ମଧ୍ୟ ରାଣୀଙ୍କର ଅଭିନୟ ଲୋକମାନଙ୍କୁ ବେଶ ପସନ୍ଦ ଆସିଥିଲା। ବହୁ ଅଲିଉଡ଼ ଚଳଚ୍ଚିତ୍ରରେ ଆଇଟମ୍ ଗାର୍ଲ ଭାବରେ ଉଚ୍ଚକୋଟୀର ଅଭିନୟ କରି ସେ ବେଶ ଆଦୃତ ଲାଭ କରିପାରିଥିଲେ। ଆଉ ତାଙ୍କୁ ମଧ୍ୟ ଏକ୍ସପ୍ରେସନ୍ କୁଇନ୍ ବୋଲି କୁହାଯାଉଥିଲା। ସେ ଓଡ଼ିଆ ବ୍ୟତୀତ ସମ୍ବଲପୁରୀ, ଭୋଜପୁରୀ, ଛତିଶଗଡ଼ି, ତାମିଲ, ମାଲାୟାଲମ ଇଣ୍ଡଷ୍ଟ୍ରିରେ କାମ କରି ବେଶ ଦର୍ଶକମାନଙ୍କ ମନକୁ ଛୁଇଁ ପାରିଥିଲେ। ସେ ମଧ୍ୟ ଅଲିଉଡ଼ ଯାତ୍ରା ଇଣ୍ଡଷ୍ଟ୍ରିରେ ଜଣେ ଜଣାଶୁଣା ଅଭିନେତ୍ରୀ ଥିଲେ। ତାଙ୍କର ଚର୍ଚ୍ଚିତ ନାଟକ କଳା ପାଣିର କଳାବତୀ ଦର୍ଶକମାନଙ୍କ ମନରେ ଘର କରିଯାଇଥିଲା। ଯାତ୍ରା ପେଣ୍ଡେଲରେ ରାଣୀଙ୍କର ହଟକା ଝଟକା ଠୁମକା ଦର୍ଶକମାନଙ୍କୁ ପାଗଳ କରିଦେଇଥିଲା। ଏଥିପାଇଁ ମଧ୍ୟ ତାଙ୍କୁ ବହୁ ସମାଲୋଚନାରେ ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏପରିକି ତାଙ୍କୁ ମାରିବା ପାଇଁ ଧମକ ମଧ୍ୟ ଦିଆଯାଇଥିଲା। ତଥାପି ସେ ଭାଙ୍ଗି ପଡ଼ିନଥିଲେ। ଏତେ ସବୁ ବାଧାବିଘ୍ନ ସତ୍ତ୍ୱେ ରାଣୀ ତାଙ୍କର ଅଭିନୟ କ୍ୟାରିୟରକୁ ଛାଡ଼ି ପାରିନଥିଲେ। ତାଙ୍କ ମନରେ ଦର୍ଶକମାନଙ୍କ ପାଇଁ ଥିଲା କେବଳ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ଜୀବନର ଅନେକ ସଂଘର୍ଷ, ଘାତ ପ୍ରତିଘାତକୁ ଭ୍ରୂକ୍ଷେପ ନ କରି ଆଗକୁ ଯିବାର ସ୍ୱପ୍ନ ଦେଖୁଥିଲେ ରାଣୀ। ନିକଟରେ ରାଣୀଙ୍କର ଏହି ସଂଘର୍ଷପୂର୍ଣ୍ଣ ଜୀବନକୁ ନେଇ ଏକ ଚଳଚ୍ଚିତ୍ର ନିର୍ମାଣ ହେବାକୁ ଯାଉଛି। ଖୁବ୍ ଶୀଘ୍ର ରାଣୀଙ୍କର ଏହି ଜୀବନୀ ଏହି ସିନେମା ମାଧ୍ୟମରେ ଦର୍ଶକମାନେ ଦେଖିବାକୁ ପାଇବେ। ଏହି ସିନେମାଟିକୁ ନିର୍ଦ୍ଦେଶକ ସଞ୍ଜୟ ନାୟକ ନିର୍ଦ୍ଦେଶନା ଭାର ଗ୍ରହଣ କରିଛନ୍ତି ଆଉ ସ୍ୱର ସଂଯୋଜନାରେ ମଳୟ ମିଶ୍ର ମଧ୍ୟ ଅଛନ୍ତି। ଆସନ୍ତା 2019 2020ରେ ରାଣୀ ପଣ୍ଡା ଯାତ୍ରା ଏବଂ ବଲିଉଡ଼ ଜଗତରେ ପାଦ ଦେବେ ବୋଲି ଶୁଣିବାକୁ ମିଳୁଛି। ଆସନ୍ତା ମେ 18ରେ ରାଣୀ ପଣ୍ଡାଙ୍କର ଜନ୍ମଦିନ ଅବସରରେ ଜଗୁ କ୍ରିଏସନ୍ ତରଫରୁ ହ୍ୟାପି ବର୍ଥଡେ ଜଣାଉଛୁ। ତାଙ୍କର ପ୍ରତିଟି ଚଲାପଥ କୁସୁମିତ ହେଉ, ଏହା ଆମେ କାମନା କରୁଛୁ। ନମସ୍କାର, ଧନ୍ୟବାଦ।
ଆମ ସହ ଯୋଡ଼ି ରହିବା ପାଇଁ ଏବଂ ସବୁଦିନ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଜଗୁ କ୍ରିଏସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ବଟନ୍ ନିଶ୍ଚୟ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।